କେମିତି ଚାଲିଛି ସେ ଅଛି, କାରଣ ସାର୍ଙ୍କୁ 300 କିଲୋ।
ଏଟା ଧୋଇଛନ୍ତି, ପାଖ ଧୋଇଛନ୍ତି।
ଏ ପିଲାଟା ପାଇଁ କିଛି ହେଇପାରୁନି। ନୂଆ ଘରେ ସକାଳୁ ସକାଳୁ ମାମାକୁ ଚାଲିଛି ମାଲିସ। କିନ୍ତୁ ମାଲିସ ପାଇଁ ନଡ଼ିଆ ତେଲ ୟୁଜ୍ ହେଉଛି, ରାଶି ତେଲ କେଉଁଠି ଅଛି କିଛି ମିଳୁନାହିଁ। ଆଉ ମାମା ବି ଶାନ୍ତିରେ ଦେଖୁଛି। ନାଇଁ ଲୋ ମାମା ସୁନ୍ଦରୀ, ହସୁଛୁ? ମଜା ଲାଗୁଛି ମାଲିସ ଖାଇବା ପାଇଁ ନା? ହଉ ହଉ ଲୋ, ହଉ ହଉ ସୁନ୍ଦରୀ। ଏଠି ପୁରା ବୋମା ଫୁଟିଲା ଭଳିଆ ଆମର ସୁଜି ଉପମା ଫୁଟୁଛି, ଠୋ ଠୋ ଢୋ ଡା। ମାମା, ବୋମା ଫୁଟୁଛି, ବୋମା। ଏଇଟା ହଉଛି ଆମ ଘରର ଗୋଟେ କାମିକିଆ ପିଲାଟେ। ଦେଖ, ଏମିତି ଅଧା ଘୋଡ଼େଇ ହେଇକି ଅଧା ଛାଡ଼ିକି ଶୋଇଛି। ଇଏ କୁଆଡ଼େ ପୁରା ଆମକୁ ସାହାଯ୍ୟ କରି ଆଇଛି। ଦେଖ, 10 ଦିନ ହେଲାଣି ଛୁଟି ନେଇକି। କି ମଜା, କି ମଜା! ଓ କି ଅଳସ, ଓ ଅଲଗା ପ୍ରକାର। ଝିଅ ତାଳି ମାରୁଛି ଶୁଣିକି, ନାଇଁ କିଲୋ ମାମା?
ମୋ ଝିଅ ନଙ୍ଗଳି।
ଖାଇବୁ ତାର ଖୁଏଇ ପିଏଇକି ସେ ତାର ବସିକି ଏଡ଼େ ତାର ଦେଖୁଛି ନଟିଆ। ଆଉ ଏବେ ଘରର ହାଲତ କିଛି ଏଇଆ, ପାଖାପାଖି ପୁରା କ୍ଲିନ୍ ହେଇସାରିଲାଣି। 2 ଦିନ ଭିତରେ ମୋ ଚୁଟି ପୁରା ଜଟ ହେଇଯାଇଥିଲା। ମାନେ ଚୁଟିକୁ କୁଣ୍ଡେଇବା ପାଇଁ ବି ମୋତେ 3 ଦିନ ହେବ ସମୟ ନଥିଲା। ଜମା ଚୁଟି କୁଣ୍ଡେଇ ନଥିଲି। ଆଜି କୁଣ୍ଡେଇଲି, ପୁରା ଏତେ ଚୁଟି ପୁରା ଉପୁଡ଼ିଗଲା ମୋର। ସିନ୍ଦୁର ଲଗେଇନି, ଏବେ ସିନ୍ଦୁର ଲଗେଇବି। ଆଉ ମୁହଁର ବି, ଫେସ୍ର ବି ପୁରା ବ୍ୟାଣ୍ଡ ବାଜି ସାରିଲାଣି। ଦେଖିପାରୁଥିବେ, ପୁରା ଅପର ଲିପ୍ସ ବଗେରା ହେଇଗଲାଣି। ମୋତେ ପାର୍ଲର ବି ଯିବାର ଅଛି। ସିନ୍ଦୁର ଲଗେଇ ହେବନି, ଟିକିଲିଟା ଲଗେଇ ଦେଉଛି, ଯାଉଛି। ଓକେ, ସାର୍ଙ୍କୁ ଦରକାର ଅଛି ସ୍କ୍ରିନ୍। ନାଇଁ, ଭିଡ଼ିଓ ତ କରିବିନି, ଆରେ ରଖିବି କିଛି ଫାଇଦା ନାହିଁ। ଯୁଆଡ଼େ ଯିବା ବି 5 ବର୍ଷ ପରେ ଯିବା, ନାଇଁ କି? ଯିବା ନା, ଯାହାହେଲେ ବି ତ ଜିନିଷ ଟେକିବା ନା।
ଯେତେବେଳେ ମୁଁ ଲାଷ୍ଟ ଟାଇମ୍ କହିଥିଲି ପେଟି ଗୁଡ଼ା ରଖେ, କଣ କହିଲୁ? ଫୋପାଡ଼ି ଦେ, ଗୁଡ଼ା ଭିଡ଼ିଓ କରୁଛୁ।
ହଁ, ଭିଡ଼ିଓ କରୁଥିଲା, ଆଉ ଫୋପାଡ଼ିବିନି ନା?
ଏବେ ପେଟି ପାଇଁ କେତେ ଟଙ୍କା ଖର୍ଚ୍ଚ ହେଇଛି କହିଲୁ?
କେତେ ଟଙ୍କା?
500 ଟଙ୍କା ପେଟି ପାଇଁ ଖର୍ଚ୍ଚ ହେଇଛି।
ହଁ, ହବ। ଏଟା 4 ବର୍ଷ 5 ବର୍ଷରେ ଥରେ ଖର୍ଚ୍ଚ ହବ। ଏଟା ତମେ ଗଣି ପାରିବନି ମ, କେତେ କୁଆଡ଼େ ଖର୍ଚ୍ଚ ହଉଛି। ତମେ 500 ଟଙ୍କା ପାଇଁ ଏମିତି ଦଉଛ। ହଁ, ଏରା ଫିଙ୍ଗ, ଏରା କୋଉଠି ରଖିବି ଏରା ମୁଁ ନେଇକି?
ତମେ ନେଇକି ରଖ, ଯଦି ନେଇ ପାରୁଛ ଏବେ ନେଇକି ରଖ। କିଲୋ 18 ଟଙ୍କାରେ ବିକ୍ରି ହଉଛି ଏଗୁଡ଼ା, କିଲୋ 18 ଟଙ୍କା 20 ଟଙ୍କା ବିକ୍ରି ହଉଛି।
ହଁ, ଯାଅ, ନେଇଯାଅ, ବିକ୍ରି କରିଦିଅ। ସ୍କ୍ରିନ୍ ଆମର ଲାଗିଗଲା। ଆରେ ବା, କାଚ ଦେଖାଯାଉଛି ସ୍କ୍ରିନ୍ ଲାଗିଲା ପରେ। ହଁ, ଏପଟେ ସ୍କ୍ରିନ୍ ଲାଗିବ। ହଁ, ଏମିତି କରିକି ନବ ଯଦି ନେବ। କ'ଣ କହିଲ ତମେ?
Yes sir.
Sir କିଏ?
Yes madam.
ଦେଖ ନା, ଇଏ ମତେ ସାର୍ ନା ମ୍ୟାଡ଼ାମ ଜାଣିପାରୁନି। ସାର୍, ମାର୍ତୁଲରେ ପିଟିଲା ବେଳକୁ କାହା କଥା ମନେ ପକେଇ ପକେଇ ବାଡ଼ଉଛ?
ପାଖରେ ଠିଆ ହେଇଥିବା ଲେଡିଜ।
ସାର୍, କାହା କଥା ଭାବିକି ଏତେ ଜୋରରେ ବାଡ଼େଇଲ?
ଭାଗ୍ୟ।
ଦୁର୍ଭାଗ୍ୟରୁ ସୌଭାଗ୍ୟ ନାଇଁ?
ଭାଗ୍ୟ ତ ଆଉ, ସେ ଦୁର୍ଭାଗ୍ୟ ହଉ କି ସୌଭାଗ୍ୟ ହଉ।
ସେ ବାବୁନୁ କଥା ଭାବିକି ବାଡ଼େଇଛନ୍ତି। ଏମିତି କହିଦେଲି। ଆଉ ଆକ୍ଚୁଆଲି ସ୍ୱାମୀମାନେ ଯେତେବେଳେ ଭାଗ୍ୟ କଥା କୁହନ୍ତି, ସେତେବେଳେ ଡାଇରେକ୍ଟ ସ୍ତ୍ରୀ ମାନେ ନିଜ ଆଡ଼କୁ ନେଇଯାଆନ୍ତି। କ'ଣ ପାଇଁ କେଜାଣି? ମୁଁ ବି ମୋ ନିଜ ଆଡ଼କୁ ନେଇଯାଏ। ସୌଭାଗ୍ୟ ଦୁର୍ଭାଗ୍ୟ ମାନେ ଆମେ ଡାଇରେକ୍ଟ ନିଜ ବ୍ଲଡ଼କୁ ଟାଣି ନେଉ। ବଢ଼ିଆ କୁଞ୍ଚ ପକେଇଛ ତମେ, ଅଲଗା ପ୍ରକାର।
ଆଉ
3 ଦିନ ହବ ଗଛ ଗୁଡ଼ାକ ବି ପାଣିର ଅଭାବ। ମୋ ବେରସୁଙ୍ଗା ଗଛଟା ଝାଉଁଳି ଗଲାଣି। ଆଜି ଏ ଗଛରେ ଗୋଟିଏ ଫୁଲ ଫୁଟିଛି। ନୂଆ ଘରେ କେମିତି ଲାଗୁଛି? କେମିତି ଲାଗୁଛି? କେମିତି ଲାଗୁଛି? କ'ଣ ହେଇଛି କି ଏଇଟା? କିଛି ତ ହେଇନି, କିଛି ହେଇନି। ଖାଲିଟାରେ ବଦମାସ, ଖାଲିଟାରେ ଖାଲିଟାରେ ବଦମାସ ହେଉଛି। ଆମ ଘରର ଆସିଗଲେ ଲୋକମାନେ ସବୁ ସ୍କ୍ରିନ୍ ଲଗେଇବା ପାଇଁ। ଗୋଟେ ସ୍କ୍ରିନ୍ ଲଗେଇବା ପାଇଁ ଦି ଦିଟା ଲୋକ। ବାহ ମାମା, ଗୋଟେ ସ୍କ୍ରିନ୍ ଲଗେଇବା ପାଇଁ ଦି ଦିଟା ଲୋକ। ନାଇଁ ମାମା, ଏଟା କ'ଣଟା? ଏଟା କ'ଣଟା? ଏଟା କ'ଣଟା? ସେ ଭାବୁଛି ଏଥିରେ ଗୋଡ଼ ଦେବ କି ଏଥିରେ ବସିବ ବୋଲି। ଆମେ ଯେତେବେଳେ ପୁରା ସବୁ କିଛି ପ୍ୟାକିଂ କରିଦେଲୁ, ଜଣେ ସବସ୍କ୍ରାଇବର ଭାଇ ଆମକୁ ରିକ୍ୱେଷ୍ଟ କରିଥିଲେ କି ମୁଭର୍ସ ଆଉ ପ୍ୟାକର୍ସକୁ ପୁରା ଦେଇଦିଅନ୍ତୁ ଅର୍ଡ଼ର, ସୁବିଧାରେ ସବୁ ଜିନିଷ ପ୍ୟାକିଂ ହେଇଯିବ ଆଉ ମୁଭିଂ ବି ହେଇଯିବ। କିନ୍ତୁ ମୁଭର୍ସ ଆଉ ପ୍ୟାକର୍ସ ଅଧିକା ଚାର୍ଜ କରୁଛି। ସାର୍, ମୁଭର୍ସ ଆଉ ପ୍ୟାକର୍ସ କେତେ ଚାର୍ଜ କରୁଛି?
10ରୁ 15।
ମୁଭର୍ସ ଆଉ ପ୍ୟାକର୍ସ 10ରୁ 15 ହଜାର ଚାର୍ଜ କରିବ। କେବଳ କ'ଣ କରିବ ନା, ଏକାଠି ସବୁ ଜିନିଷ ପ୍ୟାକିଂ କରିଦେବ ଆଉ ସିଫ୍ଟିଂ କରିଦେବ, ଠିକ୍ ଅଛି, କିନ୍ତୁ ତା ପାଇଁ 15,000 ନେବ। ଆମେ ଏମିତି କିଛି ଦୁଇ ଚାରି ଜଣ ବାହାର ଲୋକଙ୍କୁ ଡାକିକି ପ୍ୟାକିଂ କରିଦେଲୁ। ନିଜ ହିସାବରେ ପ୍ୟାକିଂ କଲୁ। ଆମେ ଯେମିତି ଚାହିଁଲୁ, ସେମାନେ ସେମିତି ପ୍ୟାକିଂ କରିଦେଲେ। ଯେଉଁ ପେଟିରେ ଆମେ ଯେଉଁ ଜିନିଷଟାକୁ ଚାହିଁଲୁ, ସେଇ ଜିନିଷଟାକୁ ପୁରେଇଲୁ ଆଉ ପ୍ୟାକ୍ କରିଦେଲୁ। ତ ଆମର ପାଖାପାଖି ସେ 5-6 ହଜାର ଭିତରେ ଖର୍ଚ୍ଚ ମାନେ ହେଲା। ମୋତେ ଲାଗୁଛି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ପାଇଁ ମୁଭର୍ସ ଆଉ ପ୍ୟାକର୍ସ ଠିକ୍ ଅପସନ୍ ନୁହଁ। ଟିକେ କଷ୍ଟ ହେବ, କିନ୍ତୁ ସମସ୍ତେ ନିଜେ ନିଜେ ଚେଷ୍ଟା କର କରିବା ପାଇଁ, ହେଇଯିବ। ଇଏ କ'ଣ ଅନଉଛି ଏମିତି? ଏମିତିଆ ଦି ଚାରିଟା ଦିଅର ଯଦି ଅଛନ୍ତି, ଡାକି ଦିଅ, ପ୍ୟାକିଂ ହେଇଯିବ, ମୁଭିଂ ହେଇଯିବ। 15,000 ମୁଭର୍ସ ଆଉ ପ୍ୟାକର୍ସରେ ବିଲକୁଲ ଖର୍ଚ୍ଚ କରନ୍ତୁ ନାହିଁ। ଏଇଭଳିଆ ବାହୁବଳି ଦି ଚାରିଟା ଦିଅର ରଖିଥାନ୍ତୁ, ଏଇ ପିଏଇକି ଶାନ୍ତିରେ ହେଲା। ଏଇଗୁଡ଼ାକ ସବୁ ଲଗେଇଦେଲେ ଘରୁ ଯେମିତି ଲାଇଟ୍ ହିଁ ନାହିଁ, ଆଉ ପୁରା ଖାଲି ଅନ୍ଧାର, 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 ଅନ୍ଧାର। ୟା ପାଇଁ ଗୋଟେ ସ୍କ୍ରିନ୍ ଆଣିବାକୁ ପଡ଼ିବ। କ'ଣ କ'ଣ? ଚାଲ, ଆଜି ଆମ ଘର ଝାଡ଼ୁ ହବ, ପୋଛା ହବ, ଆଜି ସବୁ କିଛି ପୁରା କ୍ଲିନ୍ ହେଇଯିବ। ସାର୍, ମୁଁ ରୋଷେଇରେ ଲାଗିବି, ବେଟର ହବ ନା? କ'ଣ ରୋଷେଇ କରିବି କହିଲ? ଭାତ, ଡାଲି?
ଭାତ ଡାଲି ବନେଇଛ, ମାଛ ଧରି ଭାତ ମାନେ ପଖାଳ ଟିକେ ବନେଇଦେ। ମାଛ ଆଣୁଛି।
ମାଛ ଆଣିବ, ଖାଇବ। ଆଉ ଆମର ବଗ ବୈଷ୍ଣବ ତ ଖାଇବନି।
ବଗ କଣ ପାଇଁ ଖାଇବନି?
ଏଇଠି ବଗ ବୈଷ୍ଣବ ଏଇଠି ରୁଦ୍ରାକ୍ଷ ଲଗେଇକି ବୁଲୁଛନ୍ତି।
ବାହାରୁ ଆସିଲା ବେଳକୁ ଖାଇବା କଷ୍ଟ।
ସିଏ ବା ମାଛ ମାଂସ ଖାଉନି।
ଖାଇବୁନୁ?
ହଁ, ବନ୍ଦ କରିଦେଇଛି ଆଇଁଷ।
ସେ ଆଇଁଷ ଛାଡ଼ି ଦେଇଛନ୍ତି।
ସେଟା ପନିପରିବା ଅଛି ନା ଆଉ?
ଦି ଜଣଙ୍କ ପାଇଁ ଦିଟା ଟାଇପର ଆଇଟମ ଥୋଡ଼ି ବନାବ, ଗୋଟେ ଗୋଟେ ଆଇଟମ କରି ଖାଇଦବ ନା।
ଏ ମୁହଁ।
ନହେଲେ ଗୋଟେ ଭଜା ତରକାରୀ ବନେଇ ଦିଅ, ଆଉ ମାଛ ଆଣନି।
ତାହେଲେ ସମସ୍ତଙ୍କର ଭଜା ତରକାରୀ ବନେଇ ଦଉଛି, ଆଉ କାହିଁକି ମାଛ ଆଣିବ?
କେବେଠୁ କମ?
ମାସ ହେଇଗଲାଣି।
ହଁ, ଆଜି ଖାଇବ।
ଆଜି ଖାଇବା। ବୋଉକୁ ଫୋନ କର, ବୋଉକୁ ଫୋନ କର, କୁହ ତାଙ୍କ ଛୁଆ ପିଲାମାନେ ଆଇଁଷ ଛାଡ଼ିଦେଲେ। ବୋଉ ସିରିୟସ୍ ନେବେନି ଏ ଘଟଣାକୁ।
ରାସ୍ତା ବ୍ଲକ୍ ଠିକ୍ ଠିକ୍।
କେମିତି ଚାଲିଛି ସେ? ତ ଏଇ ରୁମ୍ ହବ ଡ୍ରଇଂ ରୁମ୍, ମୁଁ ପରେ ଦେଖେଇବି। ମୁଁ ଚାଲିଲି ରୋଷେଇ ଘରକୁ, ବାଏ। ସେମାନଙ୍କୁ ଆଉ କ'ଣ ଦେଖେଇବି? ସେମାନେ ତ ଜିନିଷପତ୍ର ଟେକୁଛନ୍ତି। ଆଉ ଦିଦିଙ୍କୁ ରଖିଦେଇଛି, ଦିଦିଙ୍କୁ ମୁଁ କାମ ସବୁ ବତେଇ ଦେଉଛି, ଡିରେକ୍ସନ୍ ବତେଇ ଦେଉଛି, ସେଇ ହିସାବରେ ସେ କାମ କରୁଛନ୍ତି। ଆଉ ମାମାଙ୍କୁ ସକାଳୁ ମୁଁ ଖିଆ ପିଆ ସବୁ କିଛି କରେଇଦେଇଛି, ସମସ୍ତଙ୍କୁ ଟିଫିନ୍ ବଗେରା ଦେଇସାରିଛି। ଆମ ସାର୍ ତ ଟିଫିନ୍ ଖାଆନ୍ତିନି, ବାବୁନୁ ଏକୁଟିଆ ଖାଏ। ତ ଏବେ ଆମେ ବନେଇବାକୁ ଯାଉଛନ୍ତି ଲଞ୍ଚ, କାରଣ 12:30 ସୁଦ୍ଧା ସାର୍ ଆମର ଡ୍ୟୁଟି ପଳାଇବେ। ତାଙ୍କୁ ଲଞ୍ଚ ପାଇଁ ଭାତ, ଡାଲି କ'ଣ ଦେଖେ ପଚାରେ, ଆଉ ଥରେ ବଗ ବୈଷ୍ଣବଙ୍କୁ ପଚାରେ, କ୍ଲିଅର୍ କରିକି ଆସିକି ଆପଣଙ୍କୁ ଜଣାଉଛି କ'ଣ କ'ଣ ରୋଷେଇ ହେବ। ତ ରୋଷେଇବାସ କରିଦେବି, ତାପରେ ଯାହା କଥା ହବ। ତ ଫାଇନାଲି ହେଲା, ଦିଅର ବାବୁ ଖାଇବେ ନାହିଁ ଆଇଁଷ, ପୁରା ଟୋଟାଲ ସେ ଛାଡ଼ିଦେଲେ, ରୁଦ୍ରାକ୍ଷ ମାଳି ପିନ୍ଧିଦେଲେ, ପୁରା ଡିସାଇଡେଡ଼ ସେ ଆଇଁଷ ଖାଇବେନି। ତାଙ୍କର ମାଛ ହେବନି, ସାର୍ଙ୍କର ମାଛ ହେବ। ଆଉ ବାବୁନୁ ପାଇଁ ଆମେ ବନେଇବା। ବାବୁନୁ କହିଲା ଆଳୁ ଭଜା ଆଉ ମୋ ପାଇଁ ପଖାଳ ଭାତ ବନାଅ, କାରଣ ସମସ୍ତଙ୍କର ଖାଇବା ପିଇବା ପୁରା ଏପଟ ସେପଟ। ଦିନ ଦ୍ୱିପହର 3ଟାରେ ଲଞ୍ଚ ଆମେ ସବୁ କରୁଥିଲୁ, 3ଟା 4ଟା। ତ ସମସ୍ତଙ୍କ ପେଟ ଗରମ ହେଇଯାଇଛି, ନାକରୁ ସମସ୍ତଙ୍କର ବ୍ଲଡ଼ ବାହାରୁଛି। ତ ସେଥିପାଇଁ ଖାଇବା ହବ ପଖାଳ, ପଖାଳ ସହିତ ମାଛ ଭଜା ଆମର ନନଭେଜ୍ ମାନଙ୍କର। ଆଉ ଭେଜ୍ ମାନେ ବାବୁନୁ ପାଇଁ ଦେଖିବା କ'ଣ କରିବା, କାରଣ ପରିବା ପତ୍ର ବି କିଛି ନାହିଁ। ଆଉ ତାକୁ ଟିକେ ବାଇଗଣ ଟମାଟର ପୋଡ଼ାପୋଡ଼ି ଦେବା। ଆଉ ସେ କହୁଛି ମୋତେ ଆଳୁ ଭଜା ଦରକାର, ତ ତାକୁ ଆଳୁ ଭଜା ଟିକେ ଦେବା, ଭାତ ଦେବା, ବଡ଼ି ଟିକେ ଭାଜି ଦେବା, ଏମିତି ଟିକେ କରିଦେବା, ଆଉ ଛୋଟିଆ ମୋଟିଆ କାମ କରିଦେବା। ଇନ୍ଦ୍ର ବାହୁବଳି ଜିନିଷ ଟେକିକି ଆଣି ପକେଇଲେ ବାହାରୁ। Very good, good, good. ଓହ ଓହ, ଅଲଗା ପ୍ରକାର ଇଏ। ଏଇଟା କ'ଣ?
ଲାଟିସ୍।
କ'ଣଟା? ଲାଟିନି?
Latrine.
Latrine, latrine. ତ ସେ କାମ କରୁଛି ଆମ ଘରର ଦେଇଛି ଖାଇବା।
ହେଲମେଟ କାଇଁ?
ଇଏ କେମିତି ଚାଲୁ?
ଲାଟିସ୍।
ଲାଟିନ୍।
Lattice, lattice.
Latrine, lattice କ'ଣ?
ଆରେ, ୱିଙ୍ଗସଟା, ୱିଙ୍ଗସ୍ ପାର୍ଟକୁ କହନ୍ତି।
ଆଚ୍ଛା, ତମେ ଗଲ କାହିଁ ତମର?
ଆବେ, 44 ସାର୍ଟ ଲାଗୁଛି ମତେ।
ତ ଲାଟିସ୍ ହବନି କି?
ଆରେ, ପିଠି ପାଟ ଚଉଡ଼ା ନାଇଁ କି ମୋର?
ଲାଟିସ୍ ହବନି କି?
ହଉ ଚାଲ, ତମେ ପରେ ବୁଝିବ।
ମୋର ସ୍ପାଇସ୍ ର୍ୟାକ୍ ଆଣିକି ପହଞ୍ଚେଇ ଦିଆଗଲା। ଏଇଟାକୁ ମୁଁ ଏବେ ଟେକିକି ନେଇଯିବି। ବାବୁନୁକୁ ଲାଗୁଛି ଭୋକ ଲାଷ୍ଟରେ। ବାବୁନୁ, କ'ଣ ଏଇଟା କରିଛ?
ଦେଶୀ ଯୁଗାଡ଼।
ଦେଶୀ ଯୋଗାଡ଼। ଦେଖ, ତଳେ ଗୋଟେ ଟେବୁଲ, ତା ଉପରେ ଗୋଟେ ଫୁଲ କୁଣ୍ଡ, ଫୁଲ କୁଣ୍ଡ ଉପରେ ଗୋଟେ ହିଟର, ଇଲେକ୍ଟ୍ରିକ୍ ଜଗ୍, ଇଲେକ୍ଟ୍ରିକ୍ ଜଗ୍, ତା ଭିତରେ ପଡ଼ିବ ମ୍ୟାଗି, ଆଉ ତାପରେ ମସଲା, ଲୁଣ। ଲୁଣ ପକେଇନ ତ?
କିଛି ପକେଇନି।
ହଁ, ଦବା ଦବା, ମ୍ୟାଗି ଦବା। ଇଏ ପୁଣି ମ୍ୟାଗି ଖାଇବ, ଦେଖ କ'ଣ। ତ ଏବେ ଯିବ, ଏବେ ବନା ହବ ମ୍ୟାଗି। ହଁ, ମ୍ୟାଗି। ଇଏ ତ ମ୍ୟାଗି ପାଗଳ ଗୋଟେ ଆସିଗଲା ନା। ମ୍ୟାଗି ଏରା କ'ଣ ଖାଇଛୁ? ଏଠି ଲାଗିଛି କ'ଣ? ଏ ହେ, ମାଟି ଲାଗିଛି। ତ ଏଇଠି ସବୁ ବନା ହବ ଏବେ ଆଉ ଫାଇନାଲି। ଆଉ ଆମକୁ ଟିକେ ଦବ ନା? ଦବ ନା? ଦିଅ ଦିଅ। ଦିଅ ଦିଅ। ଦିଅ ଦିଅ। ଝିଆରୀଙ୍କର ମ୍ୟାଗି ଖାଇବାର ପ୍ଲାନିଂ ପୁରା ବନ୍ଦ। ଯାହା ପ୍ଲାନ୍ କଲେ ସବୁ ଫ୍ଲପ୍ ହେଇଗଲା। ଏବେ ଏଇଥିରେ ମ୍ୟାଗି ହବ। ଏଠି ଚାଲିଲା ଆମ ବାବୁନ ଦାଦାଙ୍କର ମ୍ୟାଗି। ଭୋକ ତାଙ୍କୁ ବହୁତ। ତିନିଟା ବନାଅନି ହୋ, ଦୁଇଟା ବନାଅ, ହେଇଯିବ। ଆଉ ଏଇ ଝିଅଟାକୁ ଟିକେ ଦେଇଦେବ, ନହେଲେ ମୁଁ ଖାଇବି ନାହିଁ। ଚଳିବ। ଇଏ ପୁରା ଖୁସି। ଏଠି ମୋର ଚାଲିଲା ଭେଣ୍ଡି ଆଳୁ ଭଜା। ବନ୍ଦ କରିଦବା।
ରୋଷେଇ କଲେ ମୋ ଭଳିଆ ହେବା କଥା।
ରୋଷେଇ ତମ ଭଳିଆ।
ଦେଖୁଛ ନା, ପାଣିକୁ ଗରମ ଥାଉ, ଏମିତି ଥାଉ ପୁରା।
ହାତ ପୁରେଇକି ପୁରା ଚାଞ୍ଚି ଦବ ନାଇଁ?
ନା, ସବୁବେଳେ ସେଟା ଥୋଡ଼ି ହବ।
ତତେ କ'ଣ ଦରକାର?
ଖୋ ଖୋ।
ତାକୁ ଦରକାର ଚକୋଲେଟ। ଇସ୍, ସେ କେତେ ଖୁସି, ତାକୁ ଚକୋଲେଟଟା ମିଳିଛି। ଆମ୍ ହାମ୍। ନୂଆ ଘରେ ରୋଷେଇ ହେଉଛି ବାବୁନୁ ହାତର ସ୍ପେଶାଲ ମ୍ୟାଗି। ବାବୁନୁ, ତମେ କ'ଣ ଭଲ ବନାଅ ମତେ କହିଲ ଟିକେ।
ଚିକେନ ଆଇଟମ ବହୁତ ସାରା ବନେଇଛି।
ତ ମତେ ଟିକେ ବନେଇକି ଖାଇବାକୁ ଦିଅ।
ଜରୁର।
କେବେ ବନେଇବ?
ମୁଁ ଆଣ ତମକୁ ବନେଇ ପକୋଡ଼ା ତମ ହେଲା, ୟା ତମର କ'ଣ କୁହନ୍ତି, ତରକାରୀ ହେଲା, କରି ହେଲା, ତମର ଚିକେନ ଅଲ୍ ଆଇଟମ।
ତମେ ଗୋଟେ ଭଲ ରେସିପିଟେ ସେୟାର କରିବ ହେଲା ମୋ ବ୍ଲଗରେ। ହଁ, ଜରୁର।
ଜରୁର ଜରୁର।
ତ ସାଙ୍ଗମାନେ, ଆଗକୁ ମତେ ଖାଇବାକୁ ମିଳିବ ଦିଅର ହାତ ରନ୍ଧା ଚିକେନ। ଆଉ ମୁଁ ଆପଣମାନଙ୍କ ସହିତ ରେସିପି ନିହାତି ସେୟାର କରିବି ଯଦି।
କିନ୍ତୁ କଣ କୁହନ୍ତି,
ଇଆଡ଼େ ଆନ। ଆରେ ୟାର। ହଉ, କିନ୍ତୁ କଣ?
କିନ୍ତୁ ପରନ୍ତୁ ବନ୍ଧୁ, ଆମେ ଏବେ ଭୋକ ଲାଗିଲେ ମ୍ୟାଗିରେ ଧ୍ୟାନ ଦେବା କଥା, ଆଉ କୁଆଡ଼େ ଦେବା କଥା।
ହଉ, ଖାଏ। କିନ୍ତୁ ଗୋଟେ ରେସିପି ଆମ ସହିତ ସେୟାର କରିବ। ହଁ, ବିରିୟାନୀ ତ ତମେ ଭଲ ବନାଅ।
ବିରିୟାନୀ ବନାଉଛି, ପ୍ରୋସିଜର ଟିକେ ଆଉଥରେ ବହୁତ ଦିନ କରିନି ସେଠି।
ମନେ ପକେଇକିନି। ପଡ଼ିଗଲା ମ୍ୟାଗି ମସଲା ଆମର, ପଡ଼ିଗଲା ହଳଦୀ, ଲଙ୍କା ଗୁଣ୍ଡ, ଲୁଣ। କେତେ ପରିବା ଆଣିଛ ତମେ? ଫଳ ଆଣିଛ କି ଝିଅ ପାଇଁ?
ନା।
ହଉ।
ପଠେଇ ଦବୁ ନହେଲେ।
ଏଠି ଦେଖ, ବାବୁନୁ ଆମର ମ୍ୟାଗି ବନେଇଛି, କୁଚକୁଚା କରିଦେଇଛି ପୁରାପୁରି। ଖାଇଦେବା, କାରଣ ସକାଳୁ ମୁଁ ଏପର୍ଯ୍ୟନ୍ତ ଯାଏ କିଛି ବି ଖାଇନଥିଲି। ଆଉ ହେଇଗଲାଣି ପାଖାପାଖି 11ଟା 15। ତ ଏଇଟା ଫାଷ୍ଟ ଗଲା ପେଟକୁ। ଘରକୁ ଆଜି ଆମର ଚାନ୍ଦି ମାଛ ଆସିଛି। ପାୱାର ନାହିଁ, ମୁଁ ଛେଚିକି ଅଦା ରସୁଣ ଏଥିରେ ପକାଉଛି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ବାବୁନୁ।
ପିଲା କେବେ ହବୁନୁ।
ଗନ୍ଧିଆ ପିଲା ହବୁନୁ। ଲୁଣ। ଫାଇନାଲି ମୁଁ ଏଥିରେ ଟିକେ କର୍ଣ୍ଣଫ୍ଲୋର୍ ପକେଇଛି ଆଉ ତା ସହିତ ଗରମ ମସଲା ଗୁଣ୍ଡ ପକେଇଛି। ୟାକୁ ବି ମୁଁ ଗୋଳେଇ ଦେବି। ଆକ୍ଚୁଆଲି ଟାଇମ୍ ଆସିକି 12ଟା 15 ପାଖାପାଖି ହେଇଗଲାଣି। 10 ମିନିଟ୍ ଭିତରେ ମାଛ ଭଜା କରିବାର ଅଛି, କାରଣ ସାର୍ଙ୍କୁ 300 କିଲୋ
ଏଇଟା ଧୋଇଛନ୍ତି, ପାଖକୁ ଧୋଇଛନ୍ତି।
ଏଇ ପିଲାଟା ପାଇଁ କିଛି ହେଇପାରୁନି। ହଁ, ତ ଆକ୍ଚୁଆଲି ସାର୍ଙ୍କୁ ଯିବାକୁ ପଡ଼ିବ 300 ମିଟର ଚାଲି ଚାଲିକି, ତାପରେ ଯାଇ ତାଙ୍କୁ ବସ୍ ଧରିବାକୁ ପଡ଼ିବ। ତ କିଛି ନହେଲେ ସେ 10 ମିନିଟ୍ ପୂର୍ବରୁ ଏଠୁ ଖାଇ ପିଇକି ବାହାରିବେ। ତ ମୁଁ ଅଲରେଡ଼ି ଲେଟ୍ ଅଛି। 10 ମିନିଟ୍ ଭିତରେ ମାଛ ଭଜା ତିନି ଚାରିଟା କରିକି ତାଙ୍କୁ ଖାଇବାକୁ ଦେଇଦିଏ। ତ କଡ଼େଇ ଗରମ ହେଇଗଲା, ଏବେ ଏଥିରେ ସୋରିଷ ତେଲ ପକାଇଦେବା। ତ ଇଏ ଏଠି ଭାତ ମୁଁ ଚାରି ଜଣଙ୍କର କାଢ଼ି ଦେଇଛି, ଦୁଇ ଭାଇଙ୍କର ଆଉ ଆମ ମା ଝିଅଙ୍କର। ମାମା, ତୁ ଗାଧେଇନୁ, କୁଆଡ଼େ ଆସିଲୁ ଖାଇବା ପାଇଁ? ତୁ ଖାଇବୁ? ତୁ ଖାଇବୁ? ସବୁ ଯାକ ମାମା ଖାଇବ, ସବୁ ମାମା ଖାଇବ। ଏଠି ଦେଖ, ମାମା ତାର ବସି ପଡ଼ିଲାଣି। ମାମା ଏଥର ସବୁ ଯାକ ଖାଇଦେବ। ମାମା, ତୁ ସବୁ ଖାଇଦେବୁ? ଇଏ ମା, ଇଏ ମା, ଏ କାହାର କାହାର ଭାତ ଦେଖ, ମାମା ସବୁ ଖାଇଦେଲା। ଯିଏ ଆସିବ ଆସ। ହଉ ହେଲା, ତୁ ସବୁ ଖାଇବୁ ଯେ ଚାଲ ଗାଧେଇ ପଡ଼ିବୁ, ତାପରେ ଖାଇବୁ। ଚାଲ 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 ଚାଲ। ଆଜି ମୋ ଦିଅରକୁ ଦେଖେଇ ଦେଖେଇକି ମୁଁ ସବୁ ଯାକ ମାଛ ଭଜା ଖାଇବି। ଏ ଦେଖ ଦେଖ, ମାଛ ଖାଇବା, ଦେଖ ଦେଖ। ଚାଲ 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 ଚାଲ, ଖାଅ ଖାଅ ଖାଅ। ମୋର ଏଇଟା ମୋ ଝିଅର। ମୋ ଝିଅ ତ ଗାଧଉଛି, ତାର ଗାଧୁଆ ସରୁ। ମୋତେ ମାଛ ଭଜା ଦିଅ ଦୁଇ ଚାରିଟା।
ଆମର ପଡ଼ିଲା ମାଛ ଭଜା ଆଉ ଭାତ। ଆହା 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 ଆହା, ବାବୁନୁର ବଢ଼ିଆ ଚକଡ଼ା ଚକଡ଼ି ଅଛି, ଆଳୁ ଭେଣ୍ଡି ଭଜା। ତ ଇଏ ହେଉଛି ମାଛ। ଏଇଟା ଡେଡିକେଟେଡ୍ ଟୁ ମାଇ ଦିଅର। ଦେଖ, ଗରମ ହାୱା ବାହାରୁଛି। ୟାକୁ ଖାଇଲେ ଯୋଉ ମଜା। ଶୁଣ, ତମେ ଛାଡ଼ି ଦିଅ, ଖାଇଦିଅ 2 ପିସ୍ ମାଛ ଖାଇଦିଅ ୟାର।
ତୁ ଚିକେନ ଖାଉନୁ ଏବେ?
ହୁଁ।
ସେ ମାଛ ଖାଉନି, ଆଇଁଷ ଛାଡ଼ି ଦେଇଛି ଆଉ କଣ?
ସେ ଟୋଟାଲ ଆଇଁଷ ଛାଡ଼ି ଦେଇଛି। ଏଇଟା ଛୋଟିଆରୁ କ'ଣ ଆଇଁଷ ଛାଡ଼ିବ? ଖାଇଦିଅ ଆଇଁଷ।
ଛୋଟ ଛାଡ଼ିବା ମନା କି, ମାନେ ଛୋଟ।
ହଁ, ତମ ଖାଇବା କେମିତି ହେଇଛି କହିଲ? ଭଲ ହେଇଛି?
ଚଳିବ, ମୋର ସବୁ ଚଳିବ।
ସବୁ ଚଳିବ। ହଉ ଚାଲ, ବଗ ବୈଷ୍ଣବ ତ ଖାଇବେନି, ଆମେ ଖାଇଦେବା। ଆମର ଚାନ୍ଦି ମାଛ ବଢ଼ିଆ ହେଇଛି ଭଜା, ମସ୍ତ ମସ୍ତ। ନାଇଁ ସାର୍, ଭଲ ହେଇଛି ନା? ଖାଇ ପିଇ ଲାଷ୍ଟରେ ରେଡ଼ି ହେଲୁ, ଯିବା ବାହାରକୁ ବୁଲି। ମାମା, ବୁଲି ଯିବୁ ଏଆଡ଼େ ନା? ହଁ, ମୁଁ ପିନ୍ଧୁଛି। ଇସି ମାମା ସୁନ୍ଦରୀ, ଇସି କେତେ ସୁନ୍ଦରୀ ଇଏ ମା, ଇଏ ମା। ଚલો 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 ଚલો। ସେ ପୁରା ଖୁସି ଯିବ ବୋଲି ବାହାରକୁ। ହଁ ମାମା ଲୋ, କ'ଣ ସେଟା ଥିଲା? କୁକୁଡ଼ା, କୁକୁଡ଼ା। ନାଇଁ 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 ବେନି, ଦୌଡ଼ି ଦୌଡ଼ି ଯିବା। ଦେଖ ତ, ସିଏ କୁଆଡ଼େ ଯାଉଛି ଦେଖ। ନାଇଁ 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 ନାଇଁ, ତଳକୁ ତଳକୁ ବୁଲିବୁ। ତୁ ତ ବୁଲୁନୁ ରାସ୍ତା ସାରା, ମୁଁ ତୋତେ ଟେକି ଟେକି ନଉଛି। ସେଇଥିରେ କେତେ ରାଗ ଦେଖ। ମୁଁ ଆଜି ଆମର ସୋଫା ସେଟ୍ ପକେଇ ଦେଇଛି, ଆମେ ଏବେ ଏଠି ଖାଇବା। ଚାଲ ମାମା। ବ୍ଲଗ୍ ମୁଁ ଆଉ କଣ୍ଟିନ୍ୟୁ କରିପାରିବିନି। ମୁଁ ଟିକେ ବହୁତ ର ଏଡ଼ିଟିଂ କରିଦେଇଛି, ଆଉ ବାକି ଟିକେ ସାଉଣ୍ଡ ଇଫେକ୍ଟ ବଗେରା ଦରକାର ଅଛି, ଯେଉଁଟାକି ଦେବି ରାତିରେ। ଥମ୍ବନେଲ୍ ବି କ୍ରିଏଟ୍ କରିବି। ତ ଭାବୁଛି ବ୍ଲଗ୍ଟାକୁ ଆଉ କଣ୍ଟିନ୍ୟୁ କରିବାଟା ଠିକ୍ ହେବନି, ଏଇଠି ଏଣ୍ଡ କରିଦେବାଟା ଭଲ ହେବ। ବରା ଖାଇବ ରେ, ବରା ଖାଇବ। ଦେଖି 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 ନେ, ବରା ଖା, ବରା ଖାଇବ ରେ, ବରା ଖାଇବ ମୋ ଝିଅ ସୋନୁ ମାମା ବରା। ଇସ୍, ତୁ ଏତେଟା ବରା ଖାଇବୁ? ହଉ, ଖା ଖା ଖା। ତ ଫ୍ରେଣ୍ଡସ୍, ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଦେଖା ହବ ଗୋଟେ ବ୍ଲଗ୍ରେ। ଓହ, bye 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 bye. କି ଗରମ ରେ ଭାଇ! ଓହୋ, ବାଏ।